ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବିଜେପିକୁ ସମାଲୋଚନା କରିବା ବେଳେ ପାଟିରୁ କଥା ଖସି ଯାଇଥିଲା, ରାଷ୍ଟ୍ରପତି ମୋତେ କ୍ଷମା କରନ୍ତୁ, ଅଖିଳ ଗିରି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଚେହେରା ଉପରେ ମନ୍ତବ୍ୟ ଦେଇ ବିବାଦୀୟ ହୋଇପଡ଼ିଛନ୍ତି ପଶ୍ଚିମବଙ୍ଗ ସରକାରଙ୍କର ଅନ୍ୟତମ ମନ୍ତ୍ରୀ ଅଖିଳ ଗିରି। ରାଷ୍ଟ୍ରପତିଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେବା ପରେ ଟିଏମସି ମଧ୍ୟ ଏହାକୁ ନିନ୍ଦା କରିବାକୁ କ୍ଷମା ମାଗିଛନ୍ତି ଅଖିଳ ଗିରି। ସେ କହିଛନ୍ତି, ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଦୀର୍ଘ ଦିନ ହେବ ମୋତେ ସମାଲୋଚନା କରୁଥିଲେ। ମୋତେ କାଉ କହିବା ସହିତ ହାଫ୍ ପ୍ୟାଣ୍ଟ ମନ୍ତ୍ରୀ ବି କହିଥିଲେ। ତେଣୁ ମୁଁ ଚିଡ଼ି ଯାଇଥିଲି। ତାଙ୍କୁ ସମାଲୋଚନା କରିବା ବେଳେ ପାଟିରୁ ଏମିତି କଥା ବାହାରି ପଡ଼ିଲା। ମାନ୍ୟବର ରାଷ୍ଟ୍ରପତିଙ୍କୁ ଅସମ୍ମାନ କରିବା ନେଇ ମୋର କୌଣସି ଉଦ୍ଦେଶ୍ୟ ନଥିଲା। ପ୍ରତିଦିନ ମୋ ଚେହେରା ପାଇଁ ମୋତେ ଅସମ୍ମାନ କରେ ବିଜେପି। ଏହାର ଜବାବ ଦେବା ବେଳେ ମୁଁ ଭୁଲ କରିଛି। ମୁଁ ଏପରି ମନ୍ତବ୍ୟ ଦେଇଥିବାରୁ କ୍ଷମା ମାଗୁଛି। ଆମ ଦେଶରେ ରାଷ୍ଟ୍ରପତିଙ୍କ ପ୍ରତି ମୋର ବହୁତ ସମ୍ମାନ ରହିଛି। ନନ୍ଦୀଗ୍ରାମର ଏକ ଗାଁରେ ଆୟୋଜିତ ଏକ ରାଲିରେ ଅଖିଳ ଗିରି କହିଥିଲେ ଯେ ବିଜେପି କହୁଛି ଯେ ମୁଁ ସୁନ୍ଦର ଦେଖାଯାଉ ନାହିଁ। ଆମେ ସେମାନଙ୍କ ଭଳି କାହାର ରୂପକୁ ନେଇ ସମାଲୋଚନା କରୁନାହୁଁ। ଆମେ ରାଷ୍ଟ୍ରପତିଙ୍କୁ ସମ୍ମାନ କରୁ, କିନ୍ତୁ ଆମ ରାଷ୍ଟ୍ରପତି କିପରି ଦେଖାଯାଉଛନ୍ତି? ଶୁକ୍ରବାର ରାଜ୍ୟ ଗୃହମନ୍ତ୍ରୀ ଶ୍ରୀ ଗିରି ଏଭଳି କହିଥିବାର ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ସେ କ୍ଷମା ମାଗିଛନ୍ତି। ନମ୍ବର 2, ଦୀର୍ଘ 31 ବର୍ଷର ଜେଲ ଦଣ୍ଡ ଭୋଗିବା ପରେ ମୁକୁଳିଲେ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ। ଦୀର୍ଘ 31 ବର୍ଷର କାରାଦଣ୍ଡ ଭୋଗିବା ପରେ ଜେଲରୁ ମୁକୁଳିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 6 ହତ୍ୟାକାରୀ। ନଳିନୀ ଶ୍ରୀହରଣ, ତାଙ୍କ ସ୍ୱାମୀ ମୁରୁଗନ ଏବଂ ସନ୍ଥନ, ରବର୍ଟସ ପାୟସ ଏବଂ ଜୟ କୁମାର। ସୁପ୍ରିମକୋର୍ଟ ଏହି 5 ଜଣଙ୍କୁ ଜେଲରୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଗତକାଲି କାଳକୋଠରୀରେ ଅନ୍ଧକାର ଘରୁ ବାହାରି ଦୁନିଆର ଆଲୋକ ଦେଖିଛନ୍ତି ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ। ଅନ୍ୟ ଜଣେ ହତ୍ୟାକାରୀ ଆରପି ରବିଚନ୍ଦ୍ରନ କେଉଁ ମୁହୂର୍ତ୍ତରେ ବି ଜେଲରୁ ଖଲାସ ହୋଇପାରେ। ଏହା ପୂର୍ବରୁ ମେ ମାସରେ ସୁପ୍ରିମକୋର୍ଟ ନିଜର ସ୍ୱତନ୍ତ୍ର ଅଧିକାରକୁ ବ୍ୟବହାର କରି 7 ଅପରାଧୀରୁ ଜଣେ ଏଜି ପାରାଲିଭାଲଙ୍କୁ ଜେଲରୁ ଖଲାସ କରିଦେଇଥିଲେ। ଏହାପରେ ଅନ୍ୟମାନେ ମଧ୍ୟ କୋର୍ଟରେ ସମାନ ଆବେଦନ କରିଥିଲେ। ସମସ୍ତଙ୍କ ପାଇଁ ସମାନ ନିର୍ଦ୍ଦେଶ ଲାଗୁ ହେବ ବୋଲି ନଭେମ୍ବର 11 ତାରିଖରେ କହିଥିଲେ କୋର୍ଟ। ଏହା ପୂର୍ବରୁ ଦୋଷୀମାନଙ୍କୁ ମୁକୁଳିବା ପାଇଁ 1018ରେ ତାମିଲନାଡୁ ସରକାର ରାଜ୍ୟପାଳଙ୍କୁ ଜଣାଇଥିଲେ। ଗତକାଲି ସକାଳେ ମାମଲାରେ ପାରୋଲରେ ଥିବା ନଳିନୀ ସ୍ଥାନୀୟ ଥାନାକୁ ଯାଇ ବାଧ୍ୟତାମୂଳକ ଉପସ୍ଥାପନ ଦେଇଥିଲେ। ଔପଚାରିକ ପୂରା ହେବା ପରେ ନଳିନୀଙ୍କୁ ଛଡ଼ାଯାଇଥିଲା। ଏହାପରେ ସେ ସେଣ୍ଟ୍ରାଲ ଜେଲକୁ ଯାଇଥିଲେ, ଯେଉଁଠି ତାଙ୍କ ସ୍ୱାମୀ ସହ ଅନ୍ୟମାନଙ୍କୁ ଜେଲରୁ ମୁକ୍ତ କରାଯାଇଛି। ନମ୍ବର 3, ଜଜ୍ ନିଯୁକ୍ତି ମାମଲା, କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା, କେନ୍ଦ୍ରୀୟ ନ୍ୟାୟ ସଚିବଙ୍କୁ ନୋଟିସ୍। ସୁପ୍ରିମକୋର୍ଟ ଶୁକ୍ରବାର କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି। କୋର୍ଟ କହିଛନ୍ତି, ହାଇକୋର୍ଟ ଜଜ୍ଙ୍କ ନିଯୁକ୍ତି ନିମନ୍ତେ ପଠାଯାଇଥିବା ନାମକୁ ପକାଇ ରଖାଯାଇପାରିବ ନାହିଁ। କୋର୍ଟ ଏହାକୁ ଅସ୍ୱୀକାର କାର୍ଯ୍ୟ ବୋଲି କହିଛନ୍ତି। ପଠାଯାଇଥିବା ନାମ ମଧ୍ୟରୁ କେତେକ ନାମ ଶୀର୍ଷ ଅଦାଲତଙ୍କ କଲେଜିୟମ ପକ୍ଷରୁ ଦ୍ୱିତୀୟ ଥର ପାଇଁ ସୁପାରିଶ କରାଯାଇଛି। କୋର୍ଟ କହିଛନ୍ତି, କଲେଜିୟମ ଦ୍ୱାରା ଦ୍ୱିତୀୟ ଥର ପାଇଁ ନାମ ପଠାଯିବା ପରେ ନିଯୁକ୍ତି ହେବା ଉଚିତ। ସରକାର ଏ ପ୍ରକାର ନାମକୁ ରୋକିପାରିବେ ନାହିଁ। ଅଦାଲତ କହିଛନ୍ତି, ନାମକୁ ଏପରି ବହୁ ସମୟ ପର୍ଯ୍ୟନ୍ତ ଲମ୍ବିତ ରଖିବା ଫଳରେ କେତେକ ଭଲ ଲୋକ ସ୍ୱୟଂ ନିଜ କାମ ପ୍ରତ୍ୟାହାର କରିନେଉଛନ୍ତି। ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଏବଂ ଏ ଏସ୍ ଓକାଙ୍କ ବେଞ୍ଚ ଏ ସମ୍ବନ୍ଧରେ କେନ୍ଦ୍ରୀୟ ନ୍ୟାୟ ସଚିବଙ୍କୁ ନୋଟିସ୍ ଜାରି କରି ଜବାବ ମାଗିଛନ୍ତି। ନମ୍ବର 4, ଶେଷ ହେଲା ହିମାଚଳ ପ୍ରଦେଶରେ ଭୋଟ ଗ୍ରହଣ, 5ଟା ସୁଦ୍ଧା 66% ଭୋଟ ଗ୍ରହଣ। ହିମାଚଳ ପ୍ରଦେଶ ବିଧାନସଭା ପାଇଁ ଗତକାଲି ହୋଇଥିବା ଭୋଟ ଗ୍ରହଣ ଶେଷ ହୋଇଛି। ଗତକାଲି ସନ୍ଧ୍ୟା 5ଟା ସୁଦ୍ଧା ମିଳିଥିବା ରିପୋର୍ଟ ଅନୁସାରେ ରାଜ୍ୟର 66% ଭୋଟ ଗ୍ରହଣ ହୋଇଥିଲା। ଭୋଟ ଗ୍ରହଣ ଶେଷ ହେବା ପରେ ନିର୍ବାଚନ କର୍ମଚାରୀମାନେ ଇଭିଏମ୍ ଓ ଭିଭିପାଟ୍ ମେସିନ୍ଗୁଡ଼ିକୁ ସିଲ୍ କରିଦେଇଛନ୍ତି। ରାଜ୍ୟରେ ଗତକାଲି ଗୋଟିଏ ପର୍ଯ୍ୟାୟରେ ସମସ୍ତ 68ଟି ଆସନ ପାଇଁ ଭୋଟ ଗ୍ରହଣ ହୋଇଥିଲା। ଡିସେମ୍ବର 8ରେ ଭୋଟ ଗଣତି ହେବ। ଗତକାଲି ହିମାଚଳ ପ୍ରଦେଶର କେତେକ ସ୍ଥାନରେ ବରଫପାତ ହୋଇଥିଲେ ବି ଲୋକମାନେ ଉତ୍ସାହର ସହ ଭୋଟଦାନ ପାଇଁ ଆସିଥିଲେ। ରାଜ୍ୟର ଲାହୋର ଓ ସ୍ପିତି ଜିଲ୍ଲାରେ ଥିବା ତାସିଗାଙ୍ଗଠାରେ ରହିଛି ବିଶ୍ୱର ସର୍ବୋଚ୍ଚ ପୋଲିଂ ବୁଥ୍। ଏଠାରେ 100% ଭୋଟ ଗ୍ରହଣ ହୋଇଛି। ଏହି ଗାଁର ମୋଟ ଭୋଟର ସଂଖ୍ୟା 52 ଥିବାବେଳେ ସମସ୍ତେ ଭୋଟ ଦେବାକୁ ଆସିଥିଲେ। ଏହା ସହିତ ଏହି ଗାଁ 100% ଭୋଟଦାନର ଏକ ନୂଆ ରେକର୍ଡ କରିଛି। ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଥିବାବେଳେ ପୁଣି ଥରେ ଜିତି ସରକାର ଗଠନ କରିବାକୁ ଲକ୍ଷ୍ୟ ରଖିଛି ଏହି ଦଳ। ଅନ୍ୟପକ୍ଷରେ ରାଜ୍ୟର ପ୍ରତିଥର ହେଉଥିବା ସରକାର ପରିବର୍ତ୍ତନ ଧାରା ଜାରି ରହିବ ବୋଲି କଂଗ୍ରେସ ଆଶା ବାନ୍ଧିଛି। ନମ୍ବର 5।
ବଢ଼ିବ ଶୀତ, ପାରଦ 3ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବ। ଶୀତରେ ଥରୁଛି ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଫଳରେ ଦୃଶ୍ୟମାନ ହେଉନି ରାସ୍ତା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ କହୁଛି, ଆଗାମୀ 3ରୁ 4 ଦିନ ଭିତରେ ପାରଦ ଆହୁରି ଖସିବ। ରାତି ପାରଦ 3ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବ। ପାହାଡ଼ିଆ ଅଞ୍ଚଳ ଫୁଲବାଣୀରେ ଅସମ୍ଭାଳ ଥଣ୍ଡା ଅନୁଭୂତ ହେଉଛି। ରାଜ୍ୟରେ ଶୀତର ପ୍ରକୋପ ଆରମ୍ଭ ହୋଇଗଲାଣି। ପାହାନ୍ତିଆ ଓ ସନ୍ଧ୍ୟା ସମୟରେ ବେଶୀ ଶୀତ ଅନୁଭୂତ ହେଉଛି। ଏହା ସହ କିଛି ସ୍ଥାନରେ କୁହୁଡ଼ି ପଡୁଥିବା ଦେଖିବାକୁ ମିଳିଛି। ଶୀତରୁ ରକ୍ଷା ପାଇବା ଲାଗି ଲୋକେ ନିଆଁ ଜାଳି ବସି ରହୁଥିବା ବେଳେ ଆଉ କିଛି ଲୋକ ପ୍ରାତଃ ଭ୍ରମଣ କରୁଛନ୍ତି। ନମ୍ବର 6, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା, 30 ଦିନ ମଧ୍ୟରେ ଶେଷ କରନ୍ତୁ ଏହି କାମ। ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରାସନ କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଛନ୍ତି। ଯଦି ଆପଣ ମଧ୍ୟ ରାସନ ନେଉଛନ୍ତି, ତେବେ ନୂଆ ନିୟମ ବିଷୟରେ ଅବଶ୍ୟ ଜାଣନ୍ତୁ, ନଚେତ ଆପଣଙ୍କର ବହୁତ କ୍ଷତି ହୋଇପାରେ। ସରକାରଙ୍କ ଦ୍ୱାରା ମାଗଣା ରାସନ ଯୋଗାଇ ଦିଆଯାଉଛି, ଯେଉଁଥିରେ ଅନେକ ଅଯୋଗ୍ୟ ଲୋକେ ଏହାର ଫାଇଦା ନେଉଛନ୍ତି। ଏହାକୁ ରୋକିବା ପାଇଁ ସରକାର ନୂଆ ନିୟମ ପ୍ରଣୟନ କରିଛନ୍ତି। ଏଥିସହ ନୂଆ ନିର୍ଦ୍ଦେଶ ପାଳନ କରୁନଥିବା ହିତାଧିକାରୀଙ୍କ ରାସନ କାର୍ଡ ବାତିଲ କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ମାଗଣା ରାସନ ନେଉଥିବା ଲୋକଙ୍କୁ ନିଜର ଭେରିଫିକେସନ କରିବାକୁ ପଡ଼ିବ। ଏଥିପାଇଁ 30 ଦିନର ସମୟ ମଗାଯାଇଛି। ଯଦି ଯାଞ୍ଚରେ ଆପଣ ଅଯୋଗ୍ୟ ବୋଲି ଜଣାପଡ଼େ, ତେବେ ଆପଣଙ୍କର କାର୍ଡ ବାତିଲ କରାଯିବ। ତେବେ ଅଯୋଗ୍ୟ ରାସନ କାର୍ଡଧାରୀଙ୍କ କାର୍ଡକୁ ସରକାର ଶୀଘ୍ର ବାତିଲ କରିଛନ୍ତି। ଏହା ଉପରେ ଶୀଘ୍ର ଆକ୍ସନ ନିଆଯାଉଛି। ଏପର୍ଯ୍ୟନ୍ତ ପ୍ରାୟ 2 କୋଟି 41 ଲକ୍ଷ କାର୍ଡ ବାତିଲ ହୋଇଛି। ଏଥିରେ ସବୁଠାରୁ ଅଧିକ ୟୁପିରେ ବାତିଲ ହୋଇଥିବା ଜଣାପଡ଼ିଛି। ନମ୍ବର 7, ଆତ୍ମସମର୍ପଣ ପାଇଁ ପୁଟିନଙ୍କୁ ଅଫର, ୟୁକ୍ରେନର ସବୁ ଅଞ୍ଚଳ ଛାଡ଼ିବାକୁ ପଡ଼ିବ। ୟୁକ୍ରେନ ଯୁଦ୍ଧକୁ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ କିଛି ଅଫର ଦେଇଛନ୍ତି। ତୁରନ୍ତ ଆତ୍ମସମର୍ପଣ କରି ୟୁକ୍ରେନର ସବୁ ଅଞ୍ଚଳକୁ ଛାଡ଼ିଦେବାକୁ କୁହାଯାଇଛି। ଏଭଳି କଲେ ପୁଟିନ ଓ ତାଙ୍କ ଲୋକମାନେ ଯୁଦ୍ଧ ଅପରାଧ ମାମଲାରୁ ରକ୍ଷା ପାଇପାରିବେ, ପୁଣି କ୍ଷମତାରେ ରହି ଶାସନ କରିପାରିବେ। ରୁଷର ବିଶିଷ୍ଟ ନୀତି ବିଶେଷଜ୍ଞ ପ୍ରଫେସର ଭାଲେରୀ ସୋଲଭି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ମସ୍କୋର ସୈନ୍ୟମାନେ ଏବେ ୟୁକ୍ରେନର ଖେରସନକୁ ଛାଡ଼ି ଦେଇଛନ୍ତି। ଏହା ମୁକ୍ତ ହୋଇଯାଇଛି। ରୁଷର ଏହା ଆଉ ଏକ ବଡ଼ ବିଫଳତାକୁ ସୂଚାଉଛି। ମସ୍କୋର ଖ୍ୟାତିସମ୍ପନ୍ନ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଟରନ୍ୟାସନାଲ ରିଲେସନ୍ସରେ କାମ କରିସାରିଥିବା ପ୍ରଫେସର ସୋଲଭି କହିଛନ୍ତି, ପାଶ୍ଚାତ୍ୟର ଅଫରକୁ ଗ୍ରହଣ କରି ଯଦି କ୍ରେମଲିନ୍ ଆତ୍ମସମର୍ପଣ କରେ, ତେବେ ଏହାକୁ ୟୁକ୍ରେନର ସବୁ ଅଞ୍ଚଳକୁ ଛାଡ଼ିଦେବାକୁ ପଡ଼ିବ। କେବଳ କ୍ରିମିଆରେ କୌଣସି ସେନା ଦଖଲ ରହିବ ନାହିଁ। ଏହା ଉପରେ ଆଗାମୀ 2019 ପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା ହେବ ନାହିଁ। ଏଭଳି କଲେ ପୁଟିନ ଓ ତାଙ୍କ ସହଯୋଗୀମାନେ ଯୁଦ୍ଧ ଅପରାଧ ମାମଲାରୁ ସୁରକ୍ଷିତ ରହିପାରିବେ। ନମ୍ବର 8, ଟ୍ୱିଟରର ବ୍ଲୁ ଟିକ୍କୁ ନେଇ ମସ୍କଙ୍କ ନୂଆ ଯୋଜନା, ପ୍ରତ୍ୟେକ ଦେଶର ଲୋକଙ୍କ ରୋଜଗାରକୁ ନେଇ ସ୍ଥିର ହେବ ବ୍ଲୁ ଟିକ୍ ସମୟ। ଏଲନ୍ ମସ୍କ ଟ୍ୱିଟରର ମାଲିକ ହେବା ପରେ କମ୍ପାନୀ ତାର ବିଭିନ୍ନ ପରିବର୍ତ୍ତନ କରିବାରେ ଲାଗିଛି। ଏହାରି ମଧ୍ୟରେ କମ୍ପାନୀ ତାର ଗ୍ରାହକମାନଙ୍କୁ ବ୍ଲୁ ଟିକ୍ ସବସ୍କ୍ରିପସନ ବାବଦରେ ମାନସିକ ଚାର୍ଜ ଆଦାୟ କରିବାକୁ ନେଇ ଅଧିକ ହେଉଛି। ଏପଟେ ମସ୍କ ସ୍ପଷ୍ଟ କରିଛନ୍ତି କି ଟ୍ୱିଟର ପ୍ଲାଟଫର୍ମକୁ ମାଗଣାରେ ଚଳାଇବାକୁ ଦିଆଯିବ ନାହିଁ। ଏଥିରେ ସେ ଟ୍ୱିଟରରେ ବ୍ଲୁ ଟିକ୍ ସବସ୍କ୍ରାଇବରମାନଙ୍କଠାରୁ ମାସିକ $8, ଅର୍ଥାତ୍ ପାଖାପାଖି 660 ଟଙ୍କା ଆଦାୟ କରିବାକୁ ଘୋଷଣା କରିଥିଲେ। ଏହା ସହ ମସ୍କ ସ୍ପଷ୍ଟ କରିଦେଇଛନ୍ତି ଯେ ପ୍ରତ୍ୟେକ ଦେଶରେ ବ୍ଲୁ ଟିକ୍ ଉପଭୋକ୍ତାଙ୍କ ପାଇଁ ମାସିକ ଦେୟ ଅଲଗା ଅଲଗା ହେବ। କେଉଁ ଦେଶରେ ଲୋକେ କେତେ ଚାର୍ଜ ଦେବେ, ତାହା ସେହି ଦେଶର ଲୋକଙ୍କ ଖର୍ଚ୍ଚ କରିବାର କ୍ଷମତା ଉପରେ ନିର୍ଭର କରାଯିବ। ଏଲନ୍ ମସ୍କ ଟ୍ୱିଟରକୁ କିଣିବା ପୂର୍ବରୁ ଏହି ପ୍ଲାଟଫର୍ମ ଗ୍ରାହକଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଥିଲା। ଏହାପରେ ବ୍ଲୁ ଟିକ୍ ସବସ୍କ୍ରିପସନ ଯାଇ ଚାର୍ଜ ଆଦାୟ କରିବାକୁ ଅଫର ଦିଆଗଲା। ପ୍ରଥମେ ଏହାର ଚାର୍ଜ $20 ରହିବ ବୋଲି କୁହାଯାଇଥିଲା। ହେଲେ କିଛି ଦିନ ପରେ ଏହାକୁ ବଦଳାଇ $8 ବୋଲି କୁହାଗଲା। ନମ୍ବର 9, ଆଇପିଏଲ୍ ସମୟରେ ନୁହେଁ, ଭାରତ ପାଇଁ ଖେଳିବା ବେଳେ ଆମ ଖେଳାଳିଙ୍କୁ କାର୍ଯ୍ୟଭାର କଥା ମନେପଡ଼େ, ଗାଭାସ୍କର। ଟି20 ବିଶ୍ୱକପ୍ 2022ରେ ଭାରତୀୟ କ୍ରିକେଟ ଦଳର ପରାଜୟ ସାରା ଭାରତବାସୀଙ୍କ ହୃଦୟ ଭାଙ୍ଗି ଦେଇଛି। ଏହି ବିଶ୍ୱକପ୍କୁ ନେଇ ଦେଶବାସୀ ଅନେକ ଆଶା ରଖିଥିବା ବେଳେ ଏବେ ସବୁ ଆଶା ମଉଳି ଯାଇଛି। ବିଶ୍ୱକପ୍ ଦୌଡ଼ରୁ ବିଦା ହୋଇଛି ଭାରତ। ସେମିଫାଇନାଲରେ ଲଣ୍ଡନଠାରୁ ଭାରତ ହାରିବା ପରେ ଦଳର ରଣନୀତି ଉପରେ କ୍ରମାଗତ ଭାବରେ ପ୍ରଶ୍ନ ଉଠାଇବା ଆରମ୍ଭ ହୋଇଛି। ଭାରତବାସୀଙ୍କ ସମେତ ପୂର୍ବତନ କ୍ରିକେଟରମାନେ ମଧ୍ୟ ଭାରତୀୟ ଦଳର ପ୍ରଦର୍ଶନକୁ ନେଇ ବିରକ୍ତି ପ୍ରକାଶ କରିଛନ୍ତି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ଭାରତୀୟ କ୍ରିକେଟରଙ୍କ ମନୋଭାବକୁ ନେଇ ପ୍ରଶ୍ନ କରିଛନ୍ତି। ଆଇପିଏଲ୍ ଖେଳିବା ବେଳେ କାର୍ଯ୍ୟଭାର କଥା ମନେ ପଡ଼େ ନାହିଁ, ହେଲେ ଭାରତ ପାଇଁ ବିଶ୍ୱକପ୍ ଖେଳିବା ବେଳେ କାର୍ଯ୍ୟଭାର କଥା ମନେ ପଡ଼େ ବୋଲି କହିଛନ୍ତି ସୁନୀଲ ଗାଭାସ୍କର। ନମ୍ବର 10, ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି, ପ୍ରଦୀପ ପୁରୋହିତଙ୍କ ନାଁରେ ମାରିଲା ମୋହର।
ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଛି ଦଳ। ଏନେଇ ଗତକାଲି ବିଧିବଦ୍ଧ ଭାବେ ଘୋଷଣା କରିଛି ବିଜେପି। ଗତକାଲି ନିଜେ ପ୍ରଦୀପ ବିଜେପିରୁ ପ୍ରାର୍ଥୀ ହେଉଥିବା ନେଇ ଆଗୁଆ ସୂଚନା ଦେଇଥିଲେ। ସେହିଭଳି ବିଜେପି ବିଧାୟିକା କୁସୁମ ଟେଟେଙ୍କ ସୂଚନା ଅନୁସାରେ ଆସନ୍ତା 14 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଦୀପ ପୁରୋହିତ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛି। ଏପରିକି ପଦ୍ମପୁରରେ ବିଜେପିର ବିଜୟ ନିଶ୍ଚିତ ବୋଲି ପ୍ରଦୀପ ଦୃଢ଼ୋକ୍ତି ପ୍ରକାଶ କରିଛି। ଅନ୍ୟପଟେ ବିଜେଡି ଓ କଂଗ୍ରେସ ଏଯାବତ୍ ନିଜର କାର୍ଡ ଖୋଲି ନାହାନ୍ତି। ଉଭୟ ଦଳରୁ କିଏ ପ୍ରାର୍ଥୀ ହେବ ତାହା ଉପରୁ ଏଯାଏଁ ପାରଦ ହଟିନି। ପ୍ରାର୍ଥୀପତ୍ର ଘୋଷଣା ହୋଇନଥିଲେ ମଧ୍ୟ ନିର୍ବାଚନ ପାଇଁ ଉଭୟ ଦଳ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ସ୍ଥାନୀୟ ନେତାଙ୍କ ମଧ୍ୟରେ ଦାୟିତ୍ୱ ବାଣ୍ଟିଥିବା ବେଳେ କଂଗ୍ରେସ ମଧ୍ୟ କବାଟକିଳା ବୈଠକରେ ଆଗୁଆ ରଣନୀତି ପ୍ରସ୍ତୁତ କରିଛି। ଯେହେତୁ ବିଜେଡି ଏହି ଆସନରେ ଗତ ନିର୍ବାଚନରେ ବିଜୟୀ ହୋଇଥିଲା, ତେଣୁ ପୁଣି ଥରେ ଏହାକୁ ବଜାୟ ରଖିବାକୁ ଅଣ୍ଟା ଭିଡ଼ିଛି ବିଜେପି।